ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍, ଆପଣଙ୍କ ସହ ମୁଁ ବିସ୍ମି। ପ୍ରଥମ ହେଡଲାଇନ୍ସ। କଟକରେ ଚିନ୍ତା ବଢ଼ାଉଛି କରୋନା, ପୁଣି ନୂଆ 13 ପଜିଟିଭ। ଘରୋଇ ଶିକ୍ଷାନୁଷ୍ଠାନରେ ପରୀକ୍ଷା ପରେ ବଢ଼ିଲା ସଂକ୍ରମଣ, ସମସ୍ତ ଆକ୍ରାନ୍ତ ଗୋଟିଏ ହଷ୍ଟେଲର। ଗୁରୁବାରଠାରୁ ବନ୍ଦ ରହିଛି କଲେଜ। ମହାରାଷ୍ଟ୍ରରେ ବେକାବୁ କରୋନା, 24 ଘଣ୍ଟାରେ 25,000 ନୂଆ ପଜିଟିଭ, 58 ଜଣଙ୍କ ଜୀବନ ନେଲା ଭାଇରସ। ପଞ୍ଜାବର ଲୁଧିଆନା ଓ ଜଳନ୍ଧରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ନିଆଁର ଆଁରେ 5 ପରିବାର 10 ବଖରା ଶୋଇଥିବା ସମୟରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଭଦ୍ରକ ଚରମ୍ପା ବେଲମାଳ ଗାଁରେ ଅଭାବନୀୟ ଘଟଣା, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ମାହାଙ୍ଗା ଡବଲ ମର୍ଡର ଘଟଣା, ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ବିଧାନସଭା ଅଭିମୁଖେ ବିଜେପିର ପଦଯାତ୍ରା। ଆଜି ଧାକୁଲେଇ ପୀଠରୁ ଭୁବନେଶ୍ୱର ରାମ ମନ୍ଦିର ଯାଏଁ ବାହାରିବ। ଆଜି ବିଧାନସଭାରେ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। ମଣ୍ଡି ସମସ୍ୟା ଓ ଚାଷୀ ଆତ୍ମହତ୍ୟାକୁ ନେଇ ହାଇଡ୍ରାମା ପରେ ଆଜି ଗୃହରେ ଚର୍ଚ୍ଚା। ସ୍ୱାଧିକାର କମିଟିକୁ ଯିବ ବିଧାୟକ ଆତ୍ମହତ୍ୟା ପ୍ରସଙ୍ଗ। ବଦଳିଗଲେ କି ନବୀନ? ହଠାତ୍ କାହିଁକି ଧର୍ମ ଓ ସଂସ୍କୃତି କଥା ମନେ ପକାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ପାୱାର କରିଡରଠୁ ସାଧାରଣ ଜନତା ସମସ୍ତଙ୍କ ମନରେ ପ୍ରଶ୍ନ। ଓଡ଼ିଶାରେ ବିଜେପିର ବଢୁଥିବା ଦବଦବା କାରଣ ହୋଇପାରେ, କହିଲେ ବିଶେଷଜ୍ଞ। ସିଦ୍ଧେଶ୍ୱର ମନ୍ଦିର ନିକଟସ୍ଥ ବୈତରଣୀ ନଦୀ ଗର୍ଭରୁ ଶିବଲିଙ୍ଗ ବାହାରିବା ଘଟଣା, ବଢୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା, ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ, ସୁରକ୍ଷିତ ରଖିବାକୁ ପ୍ରଶାସନକୁ ଅନୁରୋଧ କଲେ ଶ୍ରଦ୍ଧାଳୁ। ଜିତିଲା ଭାରତ, 2-2ରେ ସିରିଜ ବରାବର କଲା ବିରାଟ ବାହିନୀ। ଭ୍ରମଣକାରୀ ଦଳ ଲଣ୍ଡନକୁ 8 ରନ୍ରେ କଲା ପରାସ୍ତ। ନିର୍ଣ୍ଣାୟକ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଆସୁଛି କାଳବୈଶାଖୀ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ରହିବ ତାପମାତ୍ରା। ସାଂଘାତିକ ହେବାରେ ଲାଗିଛି କରୋନା ସଂକ୍ରମଣ। ପୁଣି କଟକର ଘରୋଇ ଶିକ୍ଷାନୁଷ୍ଠାନରେ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର ଦିନ 12 ଜଣ ଚିହ୍ନଟ ହେବା ପରେ ଗୁରୁବାର ଦିନ 71 ଜଣଙ୍କର କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। ସମସ୍ତେ ଗୋଟିଏ ହଷ୍ଟେଲର ଅନ୍ତେବାସୀ ବୋଲି ଜଣାପଡ଼ିଛି। ଗୁରୁବାରଠାରୁ ସମ୍ପୃକ୍ତ କଲେଜକୁ 10 ଦିନ ଲାଗି ବନ୍ଦ ରଖିଛି ସିଏମ୍ସି। ଆଜିଠୁ ସ୍ୱାଭାବିକ ହୋଇପାରେ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗତ 6 ଦିନ ଧରି ଅଚଳ ହୋଇ ପଡ଼ିରହିଥିବା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ ବୋଲି ଆଶା ପ୍ରକାଶ କରିଛନ୍ତି ବାଚସ୍ପତି। ଗତକାଲି ନବୀନ ନିବାସ ଆଗରେ ପଲିଟିକାଲ ଡ୍ରାମା ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଧାନକିଣା ପ୍ରସଙ୍ଗରେ ଆଜି ଦିନ 11:30ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରକାରଙ୍କ ଆଭିମୁଖ୍ୟ ଗୃହରେ ରଖିବେ। ଅନ୍ୟପଟେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଗୃହରେ ଆଉ ଉଠିବ ନାହିଁ। ବରଂ ସୁବାସ ପାଣିଗ୍ରାହୀଙ୍କ ସମସ୍ୟାକୁ ନେଇ ଏକ ସ୍ୱତନ୍ତ୍ର ସ୍ୱାଧିକାର କମିଟି ଗଠନ କରାଯାଇ ଏହି ସମସ୍ୟାର ବିଚାର କରାଯିବ ବୋଲି କହିଛନ୍ତି ବାଚସ୍ପତି। ସେପଟେ ଲୋକସଭାରେ ଉଠିଲା ଓଡ଼ିଶାର ଧାନମଣ୍ଡି ଅବ୍ୟବସ୍ଥାର ପ୍ରସଙ୍ଗ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହି ପ୍ରସଙ୍ଗ ଉଠାଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଆତ୍ମନିର୍ଭର ଭାରତବର୍ଷ ନିର୍ମାଣ ଏବଂ ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ ଚାଲିଛି, ସେହି ସମୟରେ ଓଡ଼ିଶାର ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି ନ ହେବା ଫଳରେ ହତାଶ ହୋଇ ବସିଛି। ଓଡ଼ିଶାରେ ଲକ୍ଷେ କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନ ବ୍ୟବସ୍ଥା ଓଡ଼ିଶାର ଚାଷୀଙ୍କୁ ତଳିତଳାନ୍ତ କରିଦେଲାଣି। ତେଣୁ ଏହି ବିଷମ ପରିସ୍ଥିତିକୁ ଓଡ଼ିଶା ଚାଷୀଙ୍କୁ ରକ୍ଷା କରିବା ପାଇଁ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ପଡ଼ି ରହୁଥିବା ଧାନ ଶୀଘ୍ର ଉଠାଇବା ପାଇଁ ଲୋକସଭାରେ ଦାବି କରିଥିଲେ।
बरसात आ गया तो फिर खत्म। उड़ीसा में लाखों क्विंटल धान पड़ा हुआ है मंडी में। I again repeat, more than 1 lakh quintal of paddy are still lying for sale in almost all the market yards of Odisha. किसान खरीफ के बाद पैसा मिल जाता धान बेचने के बाद, तो बीज खरीदते और रबी के लिए वो लोग खेती शुरू करते, लेकिन लोग बैठे हुए हैं मंडी में, इसीलिए बैठे हुए हैं, नहीं बैठे हुए, नहीं बैठेंगे तो चोरी हो जाएगा, चूहा खा लेगा धान, और बरसात आ गया तो फिर खत्म हो जाएगा पूरा का पूरा। हजारों किसान बैठे हुए हैं। 4 दिन हो गया विधानसभा उड़ीसा भी बंद है। और उड़ीसा में जो टोकन सिस्टम शुरू किए हैं, आप किसान को टोकन देते हो और टोकन लैप्स हो जाता है सरकार के कारण, बेचना संभव नहीं होता है। ये टोकन के बारे में मैंने संसदों में भी पूछा, हर एक अलग अलग प्रदेश के जो संसद यहाँ आए हुए हैं।
कि भाई आपका प्रदेश में टोकन है क्या? उनका प्रदेश में नहीं है। फिर मैंने इंक्वायरी किया, मोहम्मद तुगलक जिस समय सुल्तान थे उस समय भी टोकन फोकन सिस्टम नहीं था, जब अभी शुरू हुआ है। मैं इसीलिए ये सब बोल रहा हूं। अगर ये धान मंडी से अभी और एक मिनट बोलता हूं मैं, एक एकड़ में हम लोग 40 क्विंटल धान पैदा करते हैं।
ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ବେକାବୁ ହେଉଛି କରୋନା। ଚିନ୍ତା ବଢ଼ାଇଲା 24 ଘଣ୍ଟାରେ 25,833 ନୂଆ ପଜିଟିଭ୍। ସେହିପରି ଗୋଟିଏ ଦିନରେ 58 ଜୀବନ ନେଇଛି ଭାଇରସ। ପ୍ରତିଦିନ ବଢୁଥିବା ସଂକ୍ରମଣ ରେଟ୍କୁ ନେଇ ଟେନସନ୍। ତେବେ ଅବଶ୍ୟ ରାଜ୍ୟରେ ଗୋଟିଏ ଦିନରେ 12,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ପଞ୍ଜାବରେ ବି ଦିନକରେ 2300 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଢୁଥିବା ସଂଖ୍ୟା ପରେ ପଞ୍ଜାବ ପ୍ରଶାସନ ପକ୍ଷରୁ କିଛି ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଜଳନ୍ଧର ଏବଂ ଲୁଧିଆନାରେ ଆଜି ରାତିଠୁ ଲାଗୁ ହେବ କଟକଣା। କେରଳରେ ବି 24 ଘଣ୍ଟାରେ 1899 ନୂଆ ମାମଲା ସାମ୍ନାକୁ ଆସିଛି।
जो भी कर्फ्यू लगा है ये बहुत अच्छा नीति है सरकार की कोविड को नियंत्रित करने की, क्योंकि आने वाले समय में जिस हिसाब से कोविड बढ़ रहा है तो लॉकडाउन लगना सही है और सब अपना मास्क कवर करके चले, सब सुरक्षित रहे।
हम लोग रिक्वेस्ट करेंगे, उनको अवेयर करेंगे, अगर फिर भी ना माने तो फिर उनके खिलाफ जो बनती कार्रवाई जैसे फाइन करना, चालान करना, इवन एफआईआर भी हो सकती है। सो मेरी आपके माध्यम से रिक्वेस्ट है कि जो गवर्नमेंट की तरफ से जो रूल्स एंड रेगुलेशंस, जो ऑर्डर्स आते हैं उनको फॉलो करें और कोविड से निजात पाएँ।
ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଜଗନ୍ନାଥପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁବାର ବିଳମ୍ବିତ ରାତିରେ ନୟାଗଡ଼ ଶରଣକୁଳ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଭାବେ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଶରଣକୁଳ ପୋଲିସ ଏବଂ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦୁର୍ଘଟଣାରେ ଦୁଇ ମୃତକଙ୍କ ମଧ୍ୟରୁ ଜଣେ ପଥରକଟାର ଶ୍ୟାମ ସେଠୀ ହୋଇଥିବା ବେଳେ ଅନ୍ୟ ଜଣେ ଜଗନ୍ନାଥପୁର ଗାଁର କୃଷ୍ଣ ନାୟକ ବୋଲି ଜଣାପଡ଼ିଛି। ଗଞ୍ଜାମ ବିସ୍ତୀର୍ଣ୍ଣ ଜଙ୍ଗଲ ଏବେ ଧୂସର ପାଉଁଶ ପାହାଡ଼, ଜଳିବାକୁ ଲାଗିଛି ପୁରା ଜଙ୍ଗଲ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଉପର ଖେମୁଣ୍ଡି ଖୋଲା ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି ଗ୍ରାମବାସୀ। ତପ୍ତପାଣିକୁ ଲାଗି ରହିଥିବା ପର୍ବତମାଳାର ସମସ୍ତ ପାହାଡ଼ ଯେଉଁଆଡ଼େ ଆଖି ବୁଲାଇଲେ ନିଆଁ ଏବଂ ପାଉଁଶ ଦୃଶ୍ୟମାନ ହେଉଛି। ବନ ବିଭାଗ ଚନ୍ଦ୍ରଗିରି ରେଞ୍ଜ ଅନ୍ତର୍ଗତ ଏସବୁ ଜଙ୍ଗଲରେ ନିଆଁ ଲିଭାଇବାର ନାଁ ନେଉନାହିଁ। ଦଶେଇପୁର ଛକ ପାହାଡ଼ଠାରୁ ଆରମ୍ଭ କରି 326 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଥିବା ବଣ ପାହାଡ଼ରେ ବ୍ୟାପକ ମାତ୍ରାରେ ନିଆଁ ଲାଗିବା ଯୋଗୁଁ ବନ୍ୟପ୍ରାଣୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଯାଜପୁର ସିଦ୍ଧେଶ୍ୱର ମନ୍ଦିର ନିକଟସ୍ଥ ବୈତରଣୀ ନଦୀ ଗର୍ଭରୁ ବାଲି ଖୋଳୁ ଖୋଳୁ ଶିବଲିଙ୍ଗ ଏବଂ ମନ୍ଦିର ବାହାରିବା ଘଟଣା, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିବା ସହ ବାହାରିଥିବା ଶିବଲିଙ୍ଗ ଏବଂ ପଥର ମୂର୍ତ୍ତିଗୁଡ଼ିକୁ ବୁଲି ଦେଖୁଛନ୍ତି। ବୈତରଣୀ ନଦୀ ଗର୍ଭରେ ଏପରି ମୂର୍ତ୍ତିଗୁଡ଼ିକୁ ଦେଖି ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇବା ସହ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତେବେ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ଶିବଲିଙ୍ଗ ଏବଂ ମୂର୍ତ୍ତିଗୁଡ଼ିକୁ କିପରି ସୁରକ୍ଷିତ ସ୍ଥାନକୁ ନଦୀ ଗର୍ଭକୁ ଉଠାଯାଇ ରଖାଯାଇପାରିବ, ସେଥିପାଇଁ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଛନ୍ତି। ଅଗ୍ନିକାଣ୍ଡରେ ଜଳିଗଲା 5 ପରିବାରର 10 ବଖରା ଘର, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଚରମ୍ପା ବେଲମଳା ଗ୍ରାମରେ ଲୋକମାନେ ଶୋଇଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଦେଖି ପରିବାର ଲୋକ ନିଜ ଜୀବନ ବଞ୍ଚାଇବାକୁ ଯାଇ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ପରେ ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। ଅଗ୍ନିଶମ ବାହିନୀ ଖବର ପାଇବା ପରେ ଏହାର ଦୁଇଟି ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଉକ୍ତ ଅଞ୍ଚଳର ଗୌରୀହରି ବେହେରା, ପ୍ରହ୍ଲାଦ ବେହେରା, ନିର୍ମଳ ବେହେରା, ଦିନେଶ ବେହେରାଙ୍କର ଘର ଦ୍ୱାର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭାରତର ଦ୍ୱିତୀୟ ଲୁନାର ମିଶନ ଚନ୍ଦ୍ରୟାନ 2ର ଉତ୍କର୍ଷଣ ବେଳେ ଇସ୍ରୋ ଲକ୍ଷ୍ୟ ରଖିଥିଲା ଏହାର ଅର୍ବିଟର ମାତ୍ର ଏକ ବର୍ଷ ପାଇଁ କାର୍ଯ୍ୟକ୍ଷମ କରିପାରିବ, କାରଣ ଗୋଟିଏ ବର୍ଷ କାର୍ଯ୍ୟ କରିପାରିବା ଭଳି ନିର୍ମାଣ କରାଯାଇଥିଲା ଚନ୍ଦ୍ରୟାନର ଅର୍ବିଟର। ମାତ୍ର ଏବେ ଜଣାପଡ଼ିଛି ଏହା ଏକ ବର୍ଷ ନୁହେଁ ବରଂ 7 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରି ଗବେଷଣାରେ ସହଯୋଗ କରିବା ସହିତ ବିଭିନ୍ନ ଦରକାରୀ ତଥ୍ୟ ଇସ୍ରୋକୁ ପଠାଇପାରିବ। ନିକଟରେ ଏ ବିଷୟରେ ସଂସଦରେ ସୂଚନା ଦେଇଛନ୍ତି ବିଜ୍ଞାନ ଏବଂ କାରିଗରୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦ।
7 ବର୍ଷ ଧରି ମହାକାଶରେ କାର୍ଯ୍ୟ କରିବ ଚନ୍ଦ୍ରୟାନ 2ର ଅର୍ବିଟର। ଇସ୍ରୋକୁ ପଠାଇବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏ ବିଷୟରେ ସୂଚନା ଦେଇଛନ୍ତି ଦେଶର ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ। ପ୍ରଥମରୁ ଏହା ଏକ ବର୍ଷ ପାଇଁ କାମ କରିବ ବୋଲି କରାଯାଉଥିଲା ଅନୁମାନ। ଭାରତର ଦ୍ୱିତୀୟ ଲୁନାର ମିଶନ ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ବେଳେ ଇସ୍ରୋ ଲକ୍ଷ୍ୟ ରଖିଥିଲା ଏହାର ଅର୍ବିଟର ମାତ୍ର ଏକ ବର୍ଷ ପାଇଁ କାର୍ଯ୍ୟକ୍ଷମ ରହିପାରିବ, କାରଣ ଗୋଟିଏ ବର୍ଷ କାର୍ଯ୍ୟ କରିବା ଭଳି ନିର୍ମାଣ କରାଯାଇଥିଲା ଚନ୍ଦ୍ରୟାନର ଅର୍ବିଟର। ମାତ୍ର ଏବେ ଜଣାପଡ଼ିଛି ଏହା ଏକ ବର୍ଷ ନୁହେଁ, ବରଂ 7 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଗବେଷଣାରେ ସହଯୋଗ କରିବା ସହ ବିଭିନ୍ନ ଦରକାରୀ ତଥ୍ୟ ଇସ୍ରୋକୁ ପଠାଇ ପାରିବ। ନିକଟରେ ଏ ବିଷୟରେ ସଂସଦରେ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦ। ଚନ୍ଦ୍ରଯାନ 2 ହେଉଛି ଭାରତର ସବୁଠୁ ଅଧିକ ଓ ଶକ୍ତିଶାଳୀ ବୈଷୟିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ଲୁନାର ମିଶନ। 2019 ମସିହା ଜୁଲାଇ 22ରେ ପ୍ରେରଣ କରାଯାଇଥିବା ଚନ୍ଦ୍ରଯାନ 2 ମିଶନ ଚନ୍ଦ୍ରର ଦକ୍ଷିଣ ମେରୁକୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖାଯାଇଥିଲା। ଏଥିରେ ଥିଲା ଗୋଟିଏ ଅର୍ବିଟର, ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭର। ଲ୍ୟାଣ୍ଡରଟି ହାର୍ଡ ଲ୍ୟାଣ୍ଡିଂ କରିବା ଯୋଗୁଁ ଏହା କ୍ଷତିଗ୍ରସ୍ତ ହୋଇଥିଲା। ମାତ୍ର ଅର୍ବିଟର ଗୋଟିଏ ବର୍ଷ ପାଇଁ ଚନ୍ଦ୍ର ଚାରିପାଖରେ ଘୁରି ବୁଲି ବିଭିନ୍ନ ଜାଗାର ଫଟୋଚିତ୍ର ଏବଂ ଅନ୍ୟାନ୍ୟ ତଥ୍ୟ ପଠାଇଥିଲା, ଯାହା ଏଯାଏଁ ସଠିକ୍ ଭାବରେ କାର୍ଯ୍ୟ କରିଆସୁଛି। ହେଲେ ଗୋଟିଏ ବର୍ଷ ବଦଳରେ ଏବେ ଏହା 7 ବର୍ଷ କାର୍ଯ୍ୟକ୍ଷମ ରହିବ ବୋଲି ଏବେ ଇସ୍ରୋ ଜଣାଇଛି। ଗତବର୍ଷ ଅର୍ବିଟର ଚନ୍ଦ୍ରପୃଷ୍ଠର ବିଭିନ୍ନ ଖାଲୁଆ ଅଞ୍ଚଳର ଫଟୋ ଉଠାଇ ଇସ୍ରୋକୁ ପଠାଇଥିଲା। ସେହି ଅଞ୍ଚଳକୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ ବିକ୍ରମ ସାରାଭାଇଙ୍କ ନାମ ଅନୁସାରେ ସାରାଭାଇ କ୍ରେଟର ବୋଲି ନାମିତ କରାଯାଇଛି। ଅର୍ବିଟର ଦୀର୍ଘ 7 ବର୍ଷ କାର୍ଯ୍ୟକ୍ଷମ ରହିଲେ ଚନ୍ଦ୍ରପୃଷ୍ଠର ଆହୁରି ଅନେକ ତଥ୍ୟ ଯୋଗାଇ ପାରିବ ବୋଲି ଆଶା ରଖିଛି ISRO. Bureau report, Argus news.
Chocolate ଖାଇବାକୁ କେବଳ ଛୋଟ ପିଲା ନୁହନ୍ତି, ବଡ଼ମାନେ ମଧ୍ୟ ଅନେକ ସମୟରେ ଆନନ୍ଦ ପାଆନ୍ତି। ତେବେ ସେହି ଚକୋଲେଟକୁ ନେଇ ଏବେ ଘଟିଛି ଏକ ଭିନ୍ନ ଘଟଣା। ମୋକଦ୍ଦମାର ଶିକାର ହୋଇଛି କାଡବରୀ ବ୍ରାଣ୍ଡର ଏକ ଚକୋଲେଟ୍। ତେବେ ତାଙ୍କର ଏହି ମୋକଦ୍ଦମା କମ୍ପାନୀର କୌଣସି ଚକୋଲେଟ୍ ବିରୋଧରେ ନୁହେଁ, ବରଂ ତାର ଏକ ବିଜ୍ଞାପନ ବିରୋଧରେ କରାଯାଇଥିବାର ଜଣାପଡ଼ିଛି।
କେସ୍ ଖାଇଲା କାଡବରୀ। କାଡବରୀ ଚକୋଲେଟ୍ର ଏକ ଆଡ୍ ବିରୋଧରେ ଆଇନର ଆଶ୍ରୟ ନେଲେ ଜଣେ ଶିଶୁଙ୍କ ପିତା। ସମାଜକୁ ଭୁଲ ବାର୍ତ୍ତା ଦେଉଛି କାଡବରୀ ବିଜ୍ଞାପନ। ଜବାବ ଦାଖଲ ପାଇଁ କମ୍ପାନୀକୁ ନୋଟିସ୍ ଦେଲେ ଖାଉଟି କମିଶନ। ମେ 4 ତାରିଖ ସୁଦ୍ଧା ନିଜ ପକ୍ଷ ରଖିବାକୁ କମ୍ପାନୀକୁ ନୋଟିସ୍ ପଠାଇଛନ୍ତି ଉପଭୋକ୍ତା ଆୟୋଗ। Bureau report, Argus news.
ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି ଉପରେ ଆକ୍ରମଣ। ନନ୍ଦୀଗ୍ରାମରେ ଟିଏମସି ସମର୍ଥକଙ୍କ ମାଡ଼ରେ ବିଜେପି କର୍ମୀ ଆହତ ହୋଇଛନ୍ତି। ହିଂସାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ, କହିଲେ ହାରିବାର ଭୟ କାରଣରୁ ଗୁଣ୍ଡାଗର୍ଦ୍ଦି କରୁଛି ଦିଦିଙ୍କ ଦଳ। ଏଭଳି ହିଂସା ହିଁ କହୁଛି ପଶ୍ଚିମବଙ୍ଗରେ ବହୁଛି ପରିବର୍ତ୍ତନ ହାୱା।
ବେଙ୍ଗଲରେ ବୱାଲ, ରକ୍ତମୁଖା ହେଉଛି କି ଦିଦିଙ୍କ ଟିଏମସି? ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲିରେ ହିଂସା। ଟିଏମସି କର୍ମୀଙ୍କ ପଥର ମାଡ଼ ଓ ଗୁଣ୍ଡାଗର୍ଦ୍ଦି ଆକ୍ରମଣରେ ବିଜେପିର କର୍ମୀ ଆହତ। ହିଂସାକୁ ପଶ୍ଚିମବଙ୍ଗରେ ପରିବର୍ତ୍ତନର ସ୍ୱର କହିଲେ ଧର୍ମେନ୍ଦ୍ର। ଟିଏମସିର ଏଭଳି ହିଂସାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଲୋକପ୍ରିୟତା ହରାଉଥିବାରୁ ଟିଏମସି ହିଂସା କରୁଛି। ତେବେ ଏ ହିଂସା ପରେ ବିଜେପିର କୌଣସି କର୍ମୀ ପଛକୁ ହଟିବେନି, ବରଂ ଏହା ବିଜେପିର ଇଚ୍ଛାଶକ୍ତିକୁ ମଜବୁତ କରିବ। ଟିଏମସି ଭୟ, ଅରାଜକତା, ଗୁଣ୍ଡାଗର୍ଦ୍ଦିର ରାଜନୀତି କରୁଛି। ନନ୍ଦୀଗ୍ରାମର ସୋନଚୁରାରେ ଥିଲା ଧର୍ମେନ୍ଦ୍ରଙ୍କ ଜନସଭା, ଯେଉଁଠି ଦକ୍ଷିଣ ମଣ୍ଡଳର ବିଜେପି କର୍ମୀ ପୂର୍ଣ୍ଣଚନ୍ଦ୍ର ପାତ୍ର ଆହତ ହୋଇଥିଲେ। ଆହତଙ୍କୁ ନିଜେ ହସ୍ପିଟାଲରେ ପହଞ୍ଚାଇଥିଲେ କେନ୍ଦ୍ରମନ୍ତ୍ରୀ।
ପ୍ରଶାସନ ବିଶେଷ କରିକି ମମତା ଦିଦିଙ୍କର ସମୂହର ଲୋକପ୍ରିୟତା କମିଥିବା କାରଣରୁ ଗୁଣ୍ଡାଗର୍ଦ୍ଦି, ଭୟ, ଅତ୍ୟାଚାରକୁ ସେମାନେ ଆଶ୍ରୟ ନେଇଛନ୍ତି। ନନ୍ଦୀଗ୍ରାମରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ, ନିଜେ ତାଙ୍କ ଭଳିଆ ନେତୃତ୍ୱ ପ୍ରାର୍ଥିନୀ ହେବା ପରେ ପ୍ରଜାତନ୍ତ୍ରରେ ବିଶ୍ୱାସ ନାହିଁ, କମ୍ ଭରସା, ସେଇପାଇଁ ପ୍ରତିପକ୍ଷକୁ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆଜି ସକାଳୁ ମୁଁ ଏ ଅଞ୍ଚଳରେ ଅଛି। ବମ୍ବାରି କରିବା, ଜୀବନ ନେବାର ଉଦ୍ୟମ ମୋର ସାମ୍ନାରେ ଆମର କର୍ମୀ ପାତ୍ରକୁ ଅତ୍ୟାଚାର କରିବା, ପୂର୍ଣ୍ଣ ପାତ୍ରକୁ ଅତ୍ୟାଚାର କରିବା ମୋ ସାମ୍ନାରେ ହେଲା।
9 নম্বর কালীচরণপুর অঞ্চল, পশ্চিম 7 নম্বর জালপাই গ্রাম।
সশস্ত্র আসতে
সশস্ত্র অবস্থায় স্বয়ং কাজীর নেতৃত্বে 150 জন পুরুষ মহিলা নির্বিশেষে সশস্ত্র অবস্থায় এসে আমাদের হামলা চালায়। আমাদের প্রায় 20-22টা মতো মোবাইল, 8টা সোনার আংটি, মাইক, প্যান্ডেল সমস্ত লুট করে মঞ্চ ভেঙে ওরা সিআরপি আসার পরে ওরা ভয়ে ওখান থেকে অন্য দূরের দিকে হটে চলে যায়।
ପଶ୍ଚିମବଙ୍ଗରେ ଅଧିକ ଶକ୍ତିଶାଳୀ ହେଉଛି ପଦ୍ମ। ବେଙ୍ଗଲର ପ୍ରତିଟି କୋଣରେ ବିଜେପିକୁ ବିପୁଳ ଜନସମର୍ଥନ। ଲୋକପ୍ରିୟତା କମୁଥିବାରୁ ଟିଏମ୍ସି ରାଗରେ ହିଂସା ଓ ଭୟର ରାଜନୀତି କରୁଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଟିଏମ୍ସିର ଗୁଣ୍ଡାଗର୍ଦ୍ଦିରେ ପଶ୍ଚିମବଙ୍ଗରେ ନିରପେକ୍ଷ ନିର୍ବାଚନ ନେଇ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବାରମ୍ବାର ଆକ୍ରମଣ ଉପରେ ନିର୍ବାଚନ ଆୟୋଗ ଦୃଷ୍ଟି ଦେବାକୁ କହିଛନ୍ତି। ଅଧିକ ଅର୍ଦ୍ଧସାମରିକ ବଳ ମୁତୟନ ସହ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିରନ୍ତର ଶାସନରେ ରହିଲା ପରେ ମନ ଭିତରେ ଦମ୍ଭ ଆଉ ଅହଙ୍କାର ଆସିଯାଏ, ସେଇଟା ପଶ୍ଚିମବଙ୍ଗାଳରେ ବି ଦେଖାଦେଉଛି। କିନ୍ତୁ ଗଣତନ୍ତ୍ରରେ ଉଦାହରଣ ଅଛି, ବହୁତ ନଜିର ଅଛି ଯେ ପ୍ରଜାତନ୍ତ୍ରରେ ଦମ୍ଭ ଆଉ ଅହଙ୍କାରକୁ ସ୍ୱୀକାର ନାହିଁ, କରାଯାଏ ନାହିଁ, ଜାଗା ବି ତାର ନାହିଁ। ଦେଖନ୍ତୁ, କେବଳ ବିଜେପି କର୍ମୀମାନଙ୍କ ବିଷୟ ନୁହେଁ, ବଙ୍ଗାଳର ଜନତା ପରିବର୍ତ୍ତନ ଚାହୁଁଛି। ପରିବର୍ତ୍ତନ ପାଇଁ ସମସ୍ତଙ୍କୁ ନିଷ୍ପକ୍ଷ ନିର୍ବାଚନର ସୁଯୋଗ ଦେବା, ଏଇଟା ଆମର ନିର୍ବାଚନ ଆୟୋଗକୁ ଅନୁରୋଧ। ମୋର ବିଶ୍ୱାସ ଆମର ନିର୍ବାଚନ ଆୟୋଗ ସେ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନନ୍ଦୀଗ୍ରାମ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ବି ଅମିତ ଶାହା, ଜେପି ନଡ୍ଡା ଓ କୈଳାସ ବିଜୟବର୍ଗୀୟଙ୍କ ଗାଡ଼ି ଉପରକୁ ବି ଆକ୍ରମଣ ହୋଇସାରିଛି। ତେବେ ବିଜେପିର ପ୍ରତିଟି କାର୍ଯ୍ୟକର୍ତ୍ତାର ରକ୍ତ ପରିବର୍ତ୍ତନର ନିଅଁ ପକାଉଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚଳିତ ନିର୍ବାଚନରେ ଗୁଣ୍ଡାଗର୍ଦ୍ଦିର ଖେଲା ହେବା ନା ଦିଦି ଏବେ ବିକାଶ ଆରମ୍ଭ ହେବେ। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏଥିଲାଗି ଆସନ୍ତାକାଲି ଅପରାହ୍ନରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଣୁ 2 ଦିନ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କିଛି ଜିଲ୍ଲାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଜାରି ରହିବ। ଆସନ୍ତାକାଲି ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସମସ୍ତ ସରିଛି, ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।